ଧର୍ମେନ୍ଦ୍ର ପ୍ରଧାନ ଏଇ ଯେଉଁ କହୁନ୍ତି ଲୋକ ଯଦି କାହା ଘରେ କିଏ ପଶିଥାଏ ଲୋକ ଜଗନ୍ତି। ପାରିବିନି ଲୋକ କାହିଁ ବିରୋଧ? ସେ କ'ଣ କାହା ଘରେ ପଶିଥିଲେ ନା କାହା ଘରୁ କ'ଣ ନେଇଯାଇଛନ୍ତି? କିଏ କାହିଁ ପଶିବେ କ'ଣ ପାଇଁ ତା ଘର ତାର ସେ ଚରିତ୍ର ଲୋକ ସେ ନୁହଁ।
କିଏ?
ଆଉ ସେ ତ କାହାର ପଶିନି କି କାହାର ଖାଇନି, କାହାର ନେଇନି, କାହିଁକି ଲୋକ ପଶିବେ?
ଆଜ୍ଞା, ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି ମୁଖ୍ୟମନ୍ତ୍ରୀ ସତରେ ବିଜେଡ଼ି ହାରିଯାଇଛି ସତ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭଲ ପାଇବା ଅଧିକା ଏବଂ ଲୋକ କାନ୍ଦୁଛନ୍ତି ତାଙ୍କ
ନା, ଏଥିରେ ସନ୍ଦେହ ନାହିଁ। ଶୁଣ, ମୁଁ ଜଣେ ଏଇନା ନାଗରିକ, କେଉଁ ଦଳରେ ନାହିଁ, ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ। କଂଗ୍ରେସ ମୋତେ କାଢ଼ି ଦେଇଛି। ମୋ ମତରେ ସ୍ୱାଧୀନତା ପରେ ଗୋଟେ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ, ହୀରାକୁଦ ବନ୍ଧ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ତାପରେ ଆସିଲେ ବିଜୁ ପଟ୍ଟନାୟକ, ପାରାଦୀପ ବନ୍ଦର। ତାପରେ ଆସିଲେ ନନ୍ଦିନୀ ଦେବୀ, ଗରିବ ଲୋକଙ୍କ ପାଇଁ ଆରମ୍ଭ କଲେ ପଟା ଦେବା, ଆଦିବାସୀ ହରିଜନ ଗରିବ ଲୋକ ଚକବନ୍ଦୀ, ଏବଂ ଶିଳ୍ପ ଆରମ୍ଭ କଲେ ଢେଙ୍କାନାଳରେ। ତାପରେ ଆସିଲେ ଜାନକୀ ପଟ୍ଟନାୟକ, ମାନଚିତ୍ର ବଦଳି ଦେଲେ। ହଜାର ଦିନ ହଜାର କୋଟିର ହଜାର ଶିଳ୍ପ, 40,000 ଲିଫ୍ଟ ପଏଣ୍ଟ, ପିଇବା ପାଣି, ସ୍କୁଲ, ଡାକ୍ତରଖାନା, ଏ ଡେଭଲପ ରୋଡ଼ ଘାଟ ଚାଲିଲା। ତାପରେ ଆସିଲେ ନବୀନ ପଟ୍ଟନାୟକ, ଆହୁରି ମ୍ୟାଜିକ୍ ଭଳିଆ ରାଜ୍ୟର ବିକାଶ କଲେ
ବିଶ୍ୱ ସ୍ତରରେ ଓଡ଼ିଶା ପହଞ୍ଚିଲେ।
ସବୁ ସ୍ତରରେ, ଖେଳ ସ୍ତରରେ ହଉ, ନାଚ ସ୍ତରରେ ହଉ, ରାସ୍ତା ସବୁ ଜିଲ୍ଲାକୁ ସ୍କୁଲ ଘର, କଲେଜ ଘର, ମସଜିଦ, ଚର୍ଚ୍ଚ, ମନ୍ଦିର, ଶିବ ଜଗନ୍ନାଥ ମନ୍ଦିର, ଯେତେ ଓଡ଼ିଶାର ମନ୍ଦିର ଅଦ୍ଭୁତ ପରିବର୍ତ୍ତନରୁ ଚାରି ଜଣ ପାଞ୍ଚ ଜଣ ମୁଖ୍ୟମନ୍ତ୍ରୀର ନାଁ ଶୁଣାଯାଏ: ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ଜାନକୀ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ,
ତାଙ୍କ ଭିତରୁ ମେନ୍ କିଏ ଥିଲା? ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ କିଏ ଥିଲେ?
ଆଉ ହରେକୃଷ୍ଣ ମହତାବ
ହରେକୃଷ୍ଣ ମହତାବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓ ବ୍ୟୁଟିଫୁଲ, ବହୁତ ବିକାଶ କରିଛନ୍ତି ରାଜ୍ୟରେ।
ଆଜ୍ଞା, ହାର ଜିତ ଅଛି ନିର୍ବାଚନ, 25 ବର୍ଷ ପରେ ହାରିବା, ମନ ଦୁଃଖ କରିବା କିଛି ନାହିଁ।
କିଛି ନାହିଁ।
5 ବର୍ଷ କାମ କରିବାର ଅଛି ଲୋକଙ୍କ।
ମୋ ପୁଅ ଆଇଲା ଚାକିରି ଛାଡ଼ି। ଓଡ଼ିଶାବାସୀଙ୍କୁ ଧନ୍ୟବାଦ।
କେତେ ଭୋଟ ଦେଇଛନ୍ତି?
ବେଗୁନିଆ ବୋଲଗଡ଼ ଅଞ୍ଚଳ, ଖୋର୍ଦ୍ଧା ଅଞ୍ଚଳ, ଜଟଣୀ ଅଞ୍ଚଳ, ଭୁବନେଶ୍ୱର ଉତ୍ତର ମଧ୍ୟମ, ଏକାମ୍ର, ଜୟଦେବ, ବାଲିଅନ୍ତା, ବାଲିପାଟଣା ଭୋଟରଙ୍କ ପାଦକୁ ଜୁହାର। ଏଠେଇ ଆଇଲେ ପ୍ରଧାନମନ୍ତ୍ରୀ ଚାରିଥର, ଟଙ୍କା ବାଣ୍ଟିଲେ, ହାତ ହଲେଇ ଗଲେ। ଏଠି ଆଇଲେ ହେମା ମାଳିନୀ, ଏଠି ଆଇଲେ ଆମର ଡିଫେନ୍ସ ମିନିଷ୍ଟର ସିଂ। ଏଠି ତିନିଟା ମୁଖ୍ୟମନ୍ତ୍ରୀ ଘୋରିଲେ ଖାଲି। ତା ସତ୍ତ୍ୱେ ଏ ସାତଟା ନିର୍ବାଚନ ମଣ୍ଡଳୀ ଲୋକ ମୋ ପୁଅକୁ ଦେଇଛନ୍ତି 4,83,000 ଭୋଟ।
ବଢ଼ିଆ ଭୋଟ ପାଇଛନ୍ତି।
ଆଉ 12-13 ହଜାର ଭୋଟ ପାଇଥିଲେ ଜିତିଥାନ୍ତେ। ଖାତିର ନାହିଁ, ଏତେ ଲୋକ ଅଛନ୍ତି।
ନେକ୍ସଟ ଟାଇମ୍ ଜିତିବେ।
ଏବେ ଆପଣଙ୍କ ପୁଅ ଏବେ ଲୋକସେବା କରିବେ ନା ପୁଣି ଚାକିରି ଜଏନ୍ କରିବେ?
ଲୋକ ସେବାକୁ ଆଇଛ ମାନେ ସେବା କରିବ।
ଆଉ ଚାକିରି କରିବେନି?
ସେ ସେବା କରିବାକୁ ଦୁଇ ପୁଅ ଯାହା ବାହାରିଛନ୍ତି, ସେ ତାଙ୍କର କରିବେ ଲୋକ ସେବା।
5 ବର୍ଷ କାମ କରିବେ।
ବଡ଼ ପୁଅ କହୁଛନ୍ତି ମୁଁ ହାରିଲି, ବାପା ଆଉ ଭାଇଙ୍କ ପାଇଁ ମୁଁ ହାରିଲି।
କ'ଣ ହେଲା ସେଠୁ? ସେ କହିଲା ଏ ଯେଉଁ ଲୋକ ଗୁଡ଼ାକ ଭୋଟ ଦେଲେନି, ସେଗୁଡ଼ା କ'ଣ କ୍ରାକ୍ ହେଇଯାଇଛନ୍ତି? ହଁ, ପାଗଳ ହେଇଯାଇଛନ୍ତି, ତାକୁ ଭୋଟ ଦେଲେନି।
କହିଲେ ବାପା ଆଉ ଭାଇଙ୍କ ପାଇଁ ମୁଁ ହାରିଲି।
ଆଉ ସେ ପରା ବାପା ଭାଇଙ୍କ ପାଇଁ ସେ ନିମାପଡ଼ା ଯେଉଁ ଲୋକ ଷ୍ଟେଟମେଣ୍ଟ ଦେଇଛନ୍ତି ବା ଭୋଟ ଦେଇନାହାନ୍ତି, ସେଗୁଡ଼ା କ୍ରାକ୍ ହେଇଯାଇଛନ୍ତି। ଆଁ, ଏଡ଼େ ଗନ୍ଧିଆ ଲୋକ ଆମେ।
ଲୋକେ ଆଲୋଚନା କରୁଛନ୍ତି ମନ୍ମଥ ରାଉତରାୟ କଂଗ୍ରେସ ଠିଆ ହେଇଥିଲେ ଏମପି ଜିତି ଯାଇଥାନ୍ତେ।
ସେ କଥା ମୁଁ କହିପାରିବିନି। ଯିଏ ଯାହା ଡିସାଇଡ଼ କଲେ, ସେ ସାଁବାଳକ। ସେ ନବୀନ ପଟ୍ଟନାୟକକୁ ଚଏସ୍ କଲା ମୋ ଲିଡର, ଇଏ ଚଏସ୍ କଲା ମୁଁ ଯେଉଁ ଦଳକୁ ଭଲ ପାଇ ଆଇଛି 50 ବର୍ଷ, ନେହେରୁ ପରିବାର, ଇନ୍ଦିରା କଂଗ୍ରେସ, ନେହେରୁ କଂଗ୍ରେସ, ରାହୁଲ ଗାନ୍ଧୀ, ସେ ଦଳକୁ ଭଲ ପାଇ ସେ ତାକୁ ଭଲ ପାଇଲା ଗଲା। ମୋତେ କଂଗ୍ରେସରୁ କାଢ଼ିଦେଲେ, ମୁଁ ଇଣ୍ଡିପେଣ୍ଡେଣ୍ଟ। ମୋ ମନ ହେଲା ସାନ ପୁଅ ପାଇଁ ଲାଗିଲି, ମୋ ମନ ହେଲା ବଡ଼ ପୁଅ ପାଇଁ ଲାଗିଲି। ଲୋକ ଦେଇନାହାନ୍ତି।
କଂଗ୍ରେସ
ଏମାନେ ସ୍ଥିର ମନରେ ସେବା କରନ୍ତୁ, ମନକୁ ଲୋକ ଦେବେ।
କଣ ବୁଡ଼ିଯିବ? ମାନସ ସାହୁ କାଲି କାଟିଦେଲେ,
କଂଗ୍ରେସ ବଢ଼ିଆ ହେବ। ତେରି ବିରାଟ କଂଗ୍ରେସ, 100 MP ଆଇଲେଣି।
କାଲି ମାନସ ସାହୁ କାଟିଦେଲେ।
ରାହୁଲ ଗାନ୍ଧୀ ଆଇଲେଣି, ତାଙ୍କର ହାୱାରେ ଏଠି କଂଗ୍ରେସ ଉଠିଯିବ ଯେ କେହି ତା ଭିତରେ ରହିପାରିବେନି।
ଆରେ, ଆଉ ଗୋଟେ ପ୍ରଶ୍ନ ଅଛି, ରାଜ୍ୟ ସରକାର ଯାଉ ଯାଉକା ଯେଉଁ ଲକ୍ଷ୍ମୀ ବସ୍ ଷ୍ଟିକର ଯେଉଁ ଲୋକ କାଢ଼ିଦେଲେ ସବୁ ତାକୁ।
କାଢ଼ନ୍ତୁ, କ'ଣ ହେଇଗଲା ଏଠୁ? ବସ୍ ଚାଲିବ ନା ନାହିଁ?
ହଁ, ଚାଲିବ।
ଏ ଲୋକ ଯିବା ଆସିବା କରିବେ ନା ନାହିଁ? ମୋତେ କହିଲେ 5 ଟଙ୍କିଆ ବିଲ୍ ବନ୍ଦ କରିଦେଲେ। ଆଏ ବଢ଼ିଆ ଚାଲିଛି, ଗୋଟା ମିଛୁଟାରେ। ଆଏ ବନ୍ଦ କଲେ ପରା ସେଇ ମରିଯିବେ। ଗୋଟେ ଗରିବ ଲୋକ 5 ଟଙ୍କାରେ ଖଣ୍ଡେ ଖାଇଦେଉଛି ଦ୍ୱିପହରେ, ତ ବନ୍ଦ କରିଦେବ?
ମିଛରେ ବଦନାମ କରୁଛନ୍ତି।
କହିଲେ ଡାକ୍ତରଖାନାରେ ବିଜୁ କାର୍ଡ଼ ବନ୍ଦ।
କାର୍ଡ଼।
ଭାଇ ବଢ଼ିଆ ଚାଲିଛି। ମୁଁ ଯାଇଥିଲି କ୍ୟାପିଟାଲ ହସ୍ପିଟାଲ ଯାଇଥିଲି। ସବୁ ଗୁଡ଼ା ଖାଲି ଯେଉଁଗୁଡ଼ା ପପୁଲାର ସ୍କିମ୍, ଯେଉଁ ସରକାର ବନ୍ଦ କରିବେ ନା, ଟଙ୍କିଆ ଚାଉଳ କିଏ ଆସିବ ବନ୍ଦ କରିଦେବ, ଗଲୁ ତାର ମନକୁ ମରିଯିବ, ବାକ୍ସ ସାଡ଼େ ସବୁ ଖାଲି ହେଇଯାଇଥିବ। ତେଣୁ ଯେଉଁ ପପୁଲାର ଯୋଜନା ଚାଲିଛି ଚାଲିବ, ଜନସାଧାରଣ ଉପକାର ପାଉଛନ୍ତି।
ଆପଣ କହୁଥିଲେ ଇଲେକ୍ସନ ପରେ କଂଗ୍ରେସ ସହିତ କଥା ହେବେ, ଗଲେଣି ଅଫିସ ଗଲେ?
ନାଇଁ, ମୁଁ ଏଇନା ଯାଇନି। ଆଗ ଯେଉଁଥିପାଇଁ ଆମେ ହାରିଛୁ ଆଗ ସଜାଡ଼ିବୁ। ଆମ ଇଏ ଏରିଆ ଆମ ପରମାନେଣ୍ଟ ଏରିଆ। ଇଏ ଗୋଟାଏ ଭୋଟ ପାଇଁ ଆମେ ରେଡ଼ି ନୁହଁ।
ଏରିଆ।
10 ବର୍ଷ ପାଇଁ ଦୁଇ ପୁଅ ପାଇଁ ମୁଁ ରେଡ଼ି ଏକଦମ। ଆସନ୍ତା 10 ବର୍ଷ, ଆସନ୍ତା ପାଇଁ ତା ଦୁଇ ପୁଅ ଯାକ ତାର ଚଏସ୍ କରିଛି କଂଗ୍ରେସ,
ବିଜେଡି।
ଇଏ କରିଛି ବିଜେଡ଼ି। ମନ୍ମଥ ବିଜେଡ଼ି, ସିଦ୍ଧାର୍ଥ କଂଗ୍ରେସ, ହାତ ଏ ଶଙ୍ଖ। ମୁଁ କେଉଁ ଦଳରେ ନାହିଁ କି କେଉଁ ଦଳକୁ ଯିବିନି।
ଆପଣ ଆଉ କଂଗ୍ରେସ ଯିବେନି?
ଇଆଡ଼େ ସାନ ପୁଅ, ଇଆଡ଼େ ବଡ଼ ପୁଅ, କିଏ ମୋତେ ଗ୍ରହଣ କର ନ କର। ଆଉ ମୋର ବିଶ୍ୱାସ ଓଡ଼ିଶାବାସୀ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଇତ୍ୟାଦି, ବାଲିଅନ୍ତା, ବାଲିପାଟଣା ଏତେ ବର୍ଷ ଭିତରେ ସବୁ କାମ କରିଛୁ। ସବୁଠି ହାଇସ୍କୁଲ, କଲେଜ, ଡାକ୍ତରଖାନା, ଲୋକଙ୍କ କାମ କରିଛୁ। ଟଙ୍କା ଏକ ନୋଟ କାରବାର ସହିତ କେଉଁଠି ନାହୁଁ, ସିଂହ ଭଳିଆ ରହିଛୁ। ଏ ଇଲେକ୍ସନ ଗଲା, ଗୋଟେ ଟଙ୍କା ମଗା ନାହିଁ। ଯେତିକି ଆମକୁ ଲକ୍ଷ୍ମୀ ଦେଇଛନ୍ତି, ଯେତିକି ଲୋକ ଆମେ ସେତିକିରେ ଅଛୁ। ତେଣୁ ଖାତିର ନାହିଁ। ଯେଉଁ ସେବା ମାନବୃତ୍ତି ନେଇ 50 ବର୍ଷ ହେଲା କରାହେଉଛି, ସେ ସେବା ଆହୁରି 10 ବର୍ଷ ବଢ଼ିଲା। ବଡ଼ ପୁଅ ପାଇଁ, ସାନ ପୁଅ ପାଇଁ କାର୍ଯ୍ୟ ଷ୍ଟାର୍ଟ। ଆସିବେ ଲିଙ୍ଗରାଜଙ୍କ କାର୍ଯ୍ୟ ଷ୍ଟାର୍ଟ। ଚନ୍ଦନ ଯେଉଁ ହେବ ଡକା ହେଇଛି ତମମାନଙ୍କୁ, ଗାଧେଇବ, ଖାଇବ, ଦେଖିବ କେମିତି ଲିଙ୍ଗରାଜ ବରଯାତ୍ରୀ ତମେ ହେଇକି ଆସିଛ। ତା ପରଦିନ 51 ବର୍ଷ ହେଲା କରାଯାଉଛି ଶୀତଳ ଷଷ୍ଠୀ। 51 ପ୍ରକାରର ବାଦ୍ୟ ଆଇଟମ୍ ପ୍ରଶଂସନ ହେଇ ଚାଲିବ। ସିଂହଦ୍ୱାରଟି ଗେଟ୍ ଲିଙ୍ଗରାଜ ମନ୍ଦିରଟି ହେଉଛି, ବାଟ ଯାକ ଲାଇଟ୍ ଲାଗିବ, ମାଇକ୍ ଲାଗିବ। 51 ବର୍ଷ ହେଲା ହେଉଛି। ହଜାର ହଜାର ଲୋକ ଦୋଳ ଏବଂ ମାନେ ଯେଉଁ ପଲିଙ୍କି ସଜିଆ ହେଇଥିବ ଫୁଲରେ, ବା ଶିବ ପାର୍ବତୀ ଆଉ ସାଥିରେ ଥିବେ ଭାଇ ତାଙ୍କର ସ୍ୱୟଂ ନାରାୟଣ ବାସୁଦେବ।
ବିଜେଡି ବିଜେପି ଯଦି କୌଣସି ଦଳ ସୁରବାବୁ ଡାକନ୍ତି, ଯିବେ କି?
ମୁଁ କେଉଁ ଦଳକୁ ଯିବାର ନାହିଁ।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର ଆଜି।